ରାଇରଙ୍ଗପୁର ବହଳଦା ଥାନା ଦୁନ୍ଦୁରେ କାର ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ଘଟିଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ରୋକ। ବହଳଦାରେ 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ମୃତଦେହକୁ ରାସ୍ତାରେ ରଖି ଅବରୋଧ କରାଯାଇଛି। ଫଳରେ ରାଇରଙ୍ଗପୁର ଟାଟା ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରେ ବହଳଦା ଥାନା ଦୁନ୍ଦୁରେ ଠିଆ ହୋଇଥିବା ଟ୍ରକକୁ ଇଣ୍ଡିକା କାରଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଦୁନ୍ଦୁ ଗାଁର ଆଲତାଫ ହୁସେନ ଏବଂ ମସରୁମ ଆଲାମ। ଦୁର୍ଘଟଣା ପରେ ଟ୍ରକରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ସୁଜିତ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଜିତ, କ'ଣ ପୁରା ଘଟଣାକ୍ରମ?
ମନୋଜ, ଦେଖନ୍ତୁ, ଗତକାଲି ରାତି ପ୍ରାୟ 8ଟା 8:30 ପାଖାପାଖି ଗୋଟେ ଦୁର୍ଘଟଣା ହେଇଗଲା ଆମର ବହଳଦା ଥାନା ଦୁନ୍ଦୁ ଗ୍ରାମ ନିକଟରେ। ବହଳଦାର ଦୁନ୍ଦୁ ଯିବା ବେଳେ ରାସ୍ତାରେ ଗୋଟେ ଢାବାଟେ ଅଛି ଏବଂ ସେଇ ଢାବାରେ ଗାଡି ସବୁ ପାର୍କିଂ ହେଇଥିଲା, ବାଇକ୍ ପାର୍କିଂ ହେଇଥିଲା ଏବଂ ଖାଲି ଟ୍ରକ୍ ଗୋଟେ ପାର୍କିଂ ହେଇଥିଲା, ଡ୍ରାଇଭର ଖାଉଥିଲା ଏବଂ ବାଲି ବୋଝେଇ ଗାଡି ବହୁତ ରାସ୍ତାରେ ଠିଆ ହେଇଥିଲା ଏବଂ ଦ୍ରୁତ ଗତିରେ ଇଣ୍ଡିକାଟା ଆସିକି ଟ୍ରକ୍ ଦେହରେ ବାଡେଇ ହେଇଥିଲା। ଫଳରେ ସେଇଠି ସ୍ପଟରେ 2 ଜଣଙ୍କର ଲୋକାଲ ପିଲାଙ୍କର ମୃତ୍ୟୁ ହେଇଥିଲା। ତାକୁ ନେଇକି ସେଠି ବହୁତ ହଙ୍ଗାମା ସୃଷ୍ଟି ହେଲା। ସ୍ଥାନୀୟ ଦୁନ୍ଦୁର ହଉଛି ପ୍ରକୃତରେ ଆକ୍ଚୁଆଲି ମୁସଲିମ ବହୁଳ ଅଞ୍ଚଳ, ତ ପ୍ରାୟ 1,500-2 ହଜାର ଲୋକ ଉଠି ଆସିକି ଟ୍ରକକୁ ଜାଳି ଦେଇଥିଲେ ଏବଂ ପୋଲିସକୁ ଘଟଣାସ୍ଥଳକୁ ଯିବା ପାଇଁ ରୋକିଥିଲେ। ଫାୟାର ଗାଡି ଯଦିଓ ପହଞ୍ଚିଥିଲା, ଫାୟାର ଗାଡି ଉପରେ ବି ଆକ୍ରମଣ କରିଥିଲେ, ଲିଭେଇବା ପାଇଁ ଦେଇନଥିଲେ। ୟାକୁ ନେଇ କାଲି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା ଆଉ ପୋଲିସ ଫୋର୍ସ ଜଗି ରହିଥିଲେ। ଆଜି ସକାଳୁ ପରିବାର ଲୋକେ ସେ ଦୁଇଟା ଡେଡ ବଡିକୁ ନେଇ ବହଳଦା ଟାଟା ବାଇପାସ ରୋଡରେ ସକାଳ 8ଟାରୁ ବସିଛନ୍ତି ଧାରଣାରେ, ତ ବିଭିନ୍ନ ଦାବି ନେଇକିରି। ଏବଂ ମୁଖ୍ୟତଃ ଦାବି ତାଙ୍କର ହଉଛି ଯେ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଲେଖାଏଁ ତାଙ୍କ ପରିବାରକୁ ଦିଆଯାଉ। ଦ୍ୱିତୀୟ ଦାବି ହଉଛି ତାଙ୍କର ଯୋଉ ଇଲିଗାଲ ଢାବା ଚାଲିଛି, ମଦ କାରବାର ଚାଲିଛି, ସେଠି ଯାହାଦ୍ୱାରା ସବୁବେଳେ ଦୁର୍ଘଟଣା ହଉଛି, ମଦ ପିଇକିରି ମହିଳାମାନଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ କମେଣ୍ଟ ମରା ହଉଛି, ତାକୁ ବନ୍ଦ କରାଯାଉ। ଏବଂ ସେଠି ନିକଟରେ ଯୋଉ ଅଛି ନଦୀ, ଆମ ନଦୀରୁ ବାଲି ଉଠା ହଉଛି, ବାଲିରେ ରାତିରେ କୁଆଡେ ଚାଲାଣ ହଉଛି ବାଲି ଝାଡଖଣ୍ଡକୁ ଏବଂ ରାତି ସାରା ହେଭି ଗାଡି ସବୁ ଯିବା ଦ୍ୱାରା ସବୁବେଳେ ଆକ୍ସିଡେଣ୍ଟ ହଉଛି ଏବଂ ପ୍ରଶାସନ କହିଲା ପରେ କେହି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିକି।
ସୁଜିତ, ଏ ଅଭିଯୋଗ ନିହାତି ରୂପେ ଗୁରୁତର ଯେ ସବୁବେଳେ ସେଠି ଏଭଳି ଭାବେ ଦୁର୍ଘଟଣା ଘଟୁଛି, ଏଇ ହେଭି ଭେହିକିଲ ଗୁଡ଼ିକ ରାସ୍ତା ଉପରେ ଠିଆ ହୋଇ ରହୁଛି, ଏହାର ପ୍ରତିବାଦ କରାଯାଉଛି। ପ୍ରଶାସନ କ'ଣ ଉତ୍ତର ରଖୁଛି?
ପ୍ରଶାସନ ସେ ଉପରେ ତ କିଛି ବର୍ତ୍ତମାନ ରଖିନାହାନ୍ତି, କହିଲେ ଲିଖିତ ଦେଲା ପରେ ଆମେ ଦେଖିବୁ କଣ ହଉଛି ନ ହଉଛି କହି ଆଭଏଡ କରିଛନ୍ତି। କିନ୍ତୁ ଏଠି ଆସିକି ବର୍ତ୍ତମାନ 4 ଘଣ୍ଟାର ହେଲା ପରେ ତହସିଲଦାର, ଆଡିସନାଲ ତହସିଲଦାର ଆସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି ଯେ ବର୍ତ୍ତମାନ ରେଡକ୍ରସ ଫଣ୍ଡରୁ ଯାହା ଯେତିକି ସମ୍ଭବ ଦିଆଯିବ ଏବଂ ବାକି ଇନ୍ସୁରାନ୍ସ ପାଇଁ ଯାହା ହେବା କଥା ତାର ଆମେ ରିପୋର୍ଟ ଦବୁ, କିନ୍ତୁ ବଡିକୁ ପୋଷ୍ଟମର୍ଟମ କରିବା ପାଇଁ ଦିଆଯାଉ, ନହେଲେ ସରକାରୀ ଯୋଉ ପ୍ରୋସେସ ଅଛି ହେଇପାରିବ ନାହିଁ। ଏଇ ବୁଝାସୁଝା ବର୍ତ୍ତମାନ କରିଛନ୍ତି। ତଥାପି କିନ୍ତୁ ବର୍ତ୍ତମାନ ସୁଦ୍ଧା ରୋଡ ଜାମ୍ ଅଛି, ଚାଲିଛି, ଆଲୋଚନା ଚାଲିଛି ତାଙ୍କ ଭିତରେ।
ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ମଧ୍ୟ ସାମାନ୍ୟ ଉତ୍ତେଜନା ଲାଗି ରହିଛି ଏବଂ ସେ ସ୍ଥାନୀୟ ଅଞ୍ଚଳରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, କାରଣ ସେଠି ବେଆଇନ ବାଲି ଚାଲାଣର କଥା ସାମ୍ନାକୁ ଆସୁଛି। ଯେଉଁ ଢାବା ରହିଛି ସେଠି ଢାବାରେ ଖାଇବା ପାଇଁ ପୁରା ରାସ୍ତା ଉପରେ ବଡ଼ ବଡ଼ ଟ୍ରକ୍ ଗୁଡ଼ିକୁ ରଖିଦେଇ ଡ୍ରାଇଭରମାନେ ଯାଉଛନ୍ତି, ଯାହାଫଳରେ ଦୁର୍ଘଟଣା ବାରମ୍ବାର ଏଭଳି ଘଟଣା ଘଟୁଛି। ଏହାର ପ୍ରତିବାଦ କରି ଏହାର ଗୋଟେ ସମାଧାନ ପାଇଁ ବର୍ତ୍ତମାନ ରାସ୍ତା ରୋକ ଜାରି ରହିଛି। ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ଆଲୋଚନା ଜାରି ରହିଛି।